ଜଗନ୍ନାଥଙ୍କର ଏଇଟା ସୁନାବେଶ ଦେଖନ୍ତୁ। ଏଇଟା ପାଇଲାନି, କୁଣ୍ଡଟା ପାଇଲାନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସି ପହଞ୍ଚି ଯାଇଛୁ ଜାମତକୁଲା ନିକଟରେ। ଜଗନ୍ନାଥଙ୍କର 32 ବେଶ ହେଉଛି ଆଉ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଦେଖିବା ପାଇଁ ବହୁତ ବାଟରୁ ମୁଁ ଆସିଛି। ଆସନ୍ତୁ, କେମିତି କ'ଣ ଏଠାରେ 32 ବେଶ ଠାକୁରଙ୍କର ଦର୍ଶନ କରି ଆଉ ଏଠାକାର ଯେଉଁ ସୌନ୍ଦର୍ଯ୍ୟକରଣ ସବୁ ଠାକୁରମାନଙ୍କୁ ବିଭିନ୍ନ ଅବତାରରେ ଦେଖିବା। ଆସନ୍ତୁ, ଭିଡ଼ିଓ ମାଧ୍ୟମରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଜୟ ଜଗନ୍ନାଥ। ଜାମତକୁଲା ଠାରେ 32 ବେଶ ହେଉଛି। ଏଠାରେ ବହୁତ ସୌନ୍ଦର୍ଯ୍ୟକରଣ କରାଯାଇଛି। ଆସନ୍ତୁ, ଭିତରକୁ ଯିବା। ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶ ଏଠାରେ ବି ବହୁତ ସୁନ୍ଦର କରାଯାଇଛି। ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି ଏଠି। ଆଉ 32 ବେଶ ପରେ ଆହୁରି ମେଳା ବସିଛି, ମେଳା ଭିତରକୁ ଯିବା। ଆସନ୍ତୁ ଦେଖିବା 32 ବେଶ। ଯେତେ ଦେଖିଲେ ବି ଜଗନ୍ନାଥଙ୍କୁ କିଏ କ'ଣ ଦେଖିକି ରହିପାରେ? ଯେତେ ଦେଖୁଥିଲେ ଯେମିତି ନୂଆ ଦିଶୁଥାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ସେଇଟା ବହୁତ ସୁନ୍ଦର ଜଗନ୍ନାଥଙ୍କର ଦର୍ଶନ। ମନ ବହୁତ ଖୁସି ଲାଗୁଛି। ଯେତେ ଦୁଃଖରେ ଥିଲେ ବି ଜଗନ୍ନାଥଙ୍କର ମୁହଁ ଦେଖିଦେଲେ ଖୁସି ଲାଗେ ନିଜକୁ। ଜଗନ୍ନାଥଙ୍କର ଏଇଟା ସୁନାବେଶ ଦେଖନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ନବାଙ୍କ ବେଶ ବହୁତ ସୁନ୍ଦର କରାଯାଇଛି। ଆସନ୍ତୁ। ଏ ସୁନାପଟା ଲାଗି ବେଶ। ଏଇଟା ନୂତନ ବେଶ, ଏଇଟା ସୁନାବେଶ, ଜଗନ୍ନାଥଙ୍କର ସୁନାବେଶ। ଜଗନ୍ନାଥଙ୍କର 32 ବେଶ ଏଇ ବର୍ଷ ତିନି ଚାରି ଜାଗାରେ ଦେଖିଲି, ବହୁତ ଖୁସି ଲାଗୁଛି। ଏଇଟା ପାଇଲାନି, କୁଣ୍ଡଟା ପାଇଲାନି। ପାଉନି, ପାଉନି। ଏମିତି ସବୁ ଜାଗାରେ ଜଗନ୍ନାଥଙ୍କର 32 ବେଶ ହଉ ଆଉ ସମସ୍ତେ ଜଗନ୍ନାଥ ନାମ କରନ୍ତୁ, ଏ ଦୁନିଆରେ ସୁଖ ଫେରି ଆସୁ। ଜୟ ଜଗନ୍ନାଥ। ପୁଣି ଥରେ ଆମେ ମେଳାକୁ ବୁଲିଯିବା, ଆସନ୍ତୁ। ଜଗନ୍ନାଥ ମହାପ୍ରଭୁକୁ ଯେତେ ଦେଖିଲେ ବି ଦେଖିବା ପାଇଁ ସବୁବେଳେ ଇଚ୍ଛା ହୁଏ। ଯେତେ ଦେଖିଲେ ବି ଆଉ ଭୁଲି ହୁଏ ନାହିଁ, ସବୁବେଳେ ଦେଖିବା ପାଇଁ ଇଚ୍ଛା ହୁଏ। ଜୟ ଜଗନ୍ନାଥ। ଭାଇ, ଆମେ ହେଉଛୁ ଜଗନ୍ନାଥ ପ୍ରେମୀ। ଯେଉଁ ଜାଗାରେ ବି ଜଗନ୍ନାଥଙ୍କର 32 ବେଶ ହେବ, ଆମେ ଯିବୁ, କାହିଁକିନା ଆମର ଜଗନ୍ନାଥ ହେଉଛି ବିଶ୍ୱର କଲ୍ୟାଣ ପାଇଁ ଜଗନ୍ନାଥ ମହାପ୍ରଭୁ। ଜୟ ବଜରଙ୍ଗବାଲି। ବର୍ତ୍ତମାନ ଆମେ ମେଳାକୁ ପ୍ରବେଶ କରିଛୁ। ମେଳା ବି ବହୁତ ବଡ଼ ମେଳା। ଆସନ୍ତୁ, ମେଳାରେ କେମିତି କ'ଣ ଖିଆପିଆ ଆଉ ଏଇ ନାଗରଦୋଳିରେ ବସିବା। ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ବେ, ଏନେ ବସିବୁ ନା କି ସବୁ?
ହଁ।
ହେଁ?
ହଁ।
ଏ ବଡ଼ ବଡ଼ ଗାଡ଼ିର?
ହଁ।
ହେଁ?
ହଁ।
କେତେ ଟଙ୍କା ଜାଣିଛୁ ତ?
କେତେ?
50 ଟଙ୍କା ନେବ।
କିଏ ଆଛ?
ମେଳା ଭିତରେ ଛୋଟ ପିଲାମାନଙ୍କ ପାଇଁ ଏଇଟା କରାହେଇଛି। ଏଇଟା ନାଗରଦୋଳି, ଏଇଟା ଟ୍ରେନ୍ କରାହେଇଛି।
ଏତେ ରେଟ୍, କେହି ବି ବସିନାହାନ୍ତି, ବହୁତ ରେଟ୍ କରିଦେଇଛନ୍ତି। ପୁରା ବେଙ୍ଗଲରୁ ଆସିକି ରାଜ କରୁଛି।